ସଭ୍ୟ ସମାଜ ପାଇଁ ଲଜ୍ଜା। କୋବି ତୋଳିବାରୁ ମାକୁ ବାନ୍ଧିଲେ ପୁଅ ବୋହୂ, ମାଡ଼ ମାରିଲେ, ନିର୍ଯାତନା ଦେଲେ। ମା ଋଣ ଏଭଳି ସୁଝାଇଲା ପୁଅ।
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ଶତ୍ରୁଘ୍ନ ମାହାତ। କୋବି ଚୁରାଇଲେ ବୋଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ, ହେଟା ଆମର ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି। ତ ଘର ବୋହୂଟା ଖୋଲିଦେଲା। ଏତେ ଅବସ୍ଥା କରି ମାଉସୀକେ ଏମିତି କରି ବାନ୍ଧି ଦେଇଛସ୍, ଏତେ ତୁଇ ଦୁଷ୍ଟଟା, ଏତେ ଦୁଷ୍ଟଟା ତୁଇ।
ମରିଯାଇଛି ମଣିଷ ପଣିଆ। ଜନ୍ମଦାତ୍ରୀ ମାକୁ ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ପିଟିଛି ନିଷ୍ଠୁର ଅମଣିଷ ପୁଅ। ସେତିକିରେ ମନ ପୁରିଲା ନାହିଁ ଯେ ଘର ବାହାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଲେ। ବାଡ଼ିରୁ ସାମାନ୍ୟ ଏକ କୋବି କାଟି ନେଇଥିବା ସନ୍ଦେହ କରି ବୁଢ଼ୀ ମାକୁ ଏମିତି ଶାସ୍ତି ଦେଇଛି ନିର୍ଦ୍ଦୟୀ ପୁଅ। ଆହତ ବୃଦ୍ଧା ଏବେ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଅଧୀନ ସରାସପସି ଗାଁରେ। ଏହି ଘଟଣାର ଏକ ଫଟୋ ଭାଇରାଲ ହେଲା ପରେ ଘଟଣା ପଦାକୁ ଆସିଛି। ସୂଚନା ଅନୁସାରେ, ସରସାପସି ଗ୍ରାମର ବୃଦ୍ଧା ସୁଭଦ୍ରା ମହାନ୍ତଙ୍କ ସ୍ୱାମୀ ବୁଟୁରାମ ମହାନ୍ତ 10 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ଦୁଇ ପୁଅ ଏବଂ ବୋହୂଙ୍କ ସହ ରହି ଆସୁଥିଲେ। ବଡ଼ ପୁଅ କରୁଣା ମଧ୍ୟ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ବଡ଼ ବୋହୂଙ୍କ ସହିତ ରହି ଆସୁଥିଲେ ସୁଭଦ୍ରା। ସାନ ପୁଅ ଶତ୍ରୁଘ୍ନ ନିଜ ପରିବାର ସହିତ ଅଲଗା ହୋଇଯାଇଥିଲେ। ତେବେ ଗତ ବୁଧବାର ସାନ ପୁଅ ଶତ୍ରୁଘ୍ନଙ୍କ ବାଡ଼ିରୁ କେହି ଗୋଟିଏ କୋବି କାଟି ନେଇଯାଇଥିବା ବେଳେ ମା ସୁଭଦ୍ରା ଉପରେ ସନ୍ଦେହ କରିଥିଲେ ଶତ୍ରୁଘ୍ନ। ଏନେଇ ବୁଢ଼ୀ ମାଙ୍କୁ ପାଟିତୁଣ୍ଡ କରିବା ପରେ ବୁଧବାର ଏବଂ ଗୁରୁବାର 2 ଦିନ ଧରି ମାରଧର କରି ଆସୁଥିଲେ। ତେବେ ଏତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା। ଶୁକ୍ରବାର ମାଙ୍କୁ ଘରୁ ଘୋଷାଡ଼ି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଗାଳିଗୁଲଜ କରିଥିଲେ ନୃଶଂସ ପୁଅ ଶତ୍ରୁଘ୍ନ। ଏହି ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରିବା ସହିତ ସୁଭଦ୍ରାଙ୍କୁ ମୁକୁଳାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପୋଲିସର ହସ୍ତକ୍ଷେପ ଯୋଗୁଁ ସାନ ପୁଅ ଏବଂ ବୋହୂ ଡାକ୍ତରଖାନାକୁ ଯାଇଥିଲେ। ତେବେ ଡାକ୍ତରଖାନାରେ ଶାଶୁଙ୍କୁ ମରଣାତ୍ମକ ଆକ୍ରମଣ କରିବାକୁ ପଛାଇ ନଥିଲେ ଉଦ୍ଧତ ବୋହୂ।
ତାଙ୍କୁ ସେ ମାଉସୀ କହିଲେ କି ମୁଁ ଘରକୁ ଯିବିନି, କାହିଁକିନା ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଜୋରେ ବାଡ଼ାଉଥିଲେ। ତାଙ୍କୁ ପୋଲିସ ଆଣିକି ଏଠି ଛାଡ଼ିଥିଲା। ତାଙ୍କ ପୁଅ ବୋହୂକୁ କହିଥିଲା କି ତୁମେ ତାଙ୍କୁ ନିଅ, ଟ୍ରିଟମେଣ୍ଟ କରିକି ଆଉ ଥରେ ଘରକୁ ଆଣିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଆସିଲେ ତାଙ୍କୁ ଜବରଦସ୍ତି ନେବେ ବୋଲି କହିଲେ। ଆମକୁ ଫାଷ୍ଟ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ। ଆମ ଯେଉଁ ସାର୍ ଥିଲେ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ମାଉସୀ ଆମ ମା ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ, ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ। ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ, ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କୁ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା।
ଏହା ଦେଖି ଡାକ୍ତରଖାନାରେ ନର୍ସ ଏବଂ କର୍ମଚାରୀ ପ୍ରତିବାଦ କରିଥିଲେ ଏବଂ ଏନେଇ ପୋଲିସକୁ ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି। ବୃଦ୍ଧା ଜଣକ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିବା ବେଳେ ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଘଟଣାର ସମ୍ବେଦନଶୀଳତାକୁ ଉପଲବ୍ଧି କରି ଚମ୍ପୁଆ ପୋଲିସ ନିଜ ଆଡ଼ୁ କେସ୍ ନମ୍ବର 226/2023ରେ ଏକ ମାମଲା ରୁଜୁ କରି ପୁଅକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
Sir, actually ତାଙ୍କ ଘର ଲୋକ ତାଙ୍କୁ ଯେହେତୁ ବାଡ଼ାପିଟା କରିଛନ୍ତି, ତାଙ୍କର ଦେହ ହାତ ପୁରା ଦରଜ ଅଛି, ସେଇଥିପାଇଁ ସେ ଏଇଠି ଆଡ଼ମିଟ୍ ଅଛନ୍ତି। ସିଏ 20 ତାରିଖରୁ ଏଇଠି ଆଡ଼ମିଟ୍ ହେଇକି ଅଛନ୍ତି। ଯେହେତୁ ତାଙ୍କର ଯେଉଁ ଦେହରେ ଦେହ ହାତ ଯେଉଁ ପେନ୍ ହେଉଛି, ସେଇଟା ପର୍ଯ୍ୟନ୍ତ କମିନି, ସେଇଥିପାଇଁ ସେ ଏଇଠି ଅଛନ୍ତି।